ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ହେଉଥିବ ନିହାତି। ତ ଏ ଜାଗାରେ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି ଫ୍ରେଣ୍ଡସ୍। ୟୁଟ୍ୟୁବ୍ ଓପନ୍ କରିକି କିଛି ଏ ଜାଗାରେ ୟୁଟ୍ୟୁବ୍ ମୁଁ ଭିଡ଼ିଓ ଦେଖିବାକୁ ଚାହୁଁଛି। ତ ଇଣ୍ଟରନେଟ୍ ବହୁତ ପ୍ରୋବ୍ଲେମ୍ ଅଛି। ତ କିଛି ବି ଏ ଜାଗାରେ ଫ୍ରେଣ୍ଡସ୍ ପ୍ଲେ ହେଉନି। ପ୍ଲେ ତ ହେଉଛି, ଲେକିନ୍ ବେଶୀ ସ୍ଲୋରେ ଏ ଜାଗାରେ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଦେଖି ନିଅନ୍ତୁ, ଏ ଜାଗାରେ ଯାହା ବି ମୁଁ କିଛି ସ୍କ୍ରୋଲ୍ ଡାଉନ୍ କରିଛି ୟୁଟ୍ୟୁବ୍ରେ, ତ ବହୁତ ଲେଟ୍ରେ ଫ୍ରେଣ୍ଡ ଏ ଜାଗାରେ ଶୋ କରୁଛି। ଆଉ ଏହି ଜାଗାରେ ଇଣ୍ଟରନେଟ୍ ପ୍ରୋବ୍ଲେମଟା ଅଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇଣ୍ଟରନେଟ୍ ବି ସ୍ଲୋ ଚାଲୁଛି, ଆପଣଙ୍କ ଜିଓ ସିମ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଦୁଇଟି ସେଟିଂ କହିବି, ଗୋଟିଏ ସେଟିଂ କହିବି ଆଉ ଗୋଟିଏ ଆପ୍ଲିକେସନ୍ ସେଟିଂ କହିବି। ଏହି ସେଟିଂ ଯଦି ଆପଣମାନେ କରିଦେଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଦେଖିବେ 100%। ତ ପ୍ରମାଣ ବି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଇଦେବି, କେମିତି ଏ ଜାଗାରେ ସ୍ଲୋ ଚାଲୁଥିଲା ଆଉ ଯେତେବେଳେ ମୁଁ ସେଟିଂ କରିବି, ସେଟିଂ କଲା ପରେ କେତେ ସ୍ପିଡ଼ରେ ଆପଣମାନଙ୍କୁ ଚାଲିବାରେ ଲାଗିବ ଇଣ୍ଟରନେଟ୍। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟା ଷ୍ଟାର୍ଟ କରିନେବା। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବା ପାଇଁ। ତ ଆପଣଙ୍କର ଫୋନ୍ର ସେଟିଂକୁ ଓପନ୍ କରିନିଅନ୍ତୁ ଫ୍ରେଣ୍ଡ। ସେଟିଂକୁ ଓପନ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ ଏହି ଜାଗାରେ SIM card and mobile network ମିଳୁଛି। ତ ଆପଣଙ୍କୁ ସିମ୍ କାର୍ଡ଼ ବି ମିଳିପାରେ, ମୋବାଇଲ୍ ନେଟୱାର୍କ ବି ମିଳିପାରେ, ନେଟୱାର୍କ ବି ମିଳିପାରେ ଏଇଟା। ତ ଏହାରି ଅପସନ୍ରେ ଆପଣ ଯେଉଁଟା ସିମ୍ କାର୍ଡ଼ ମୋବାଇଲ୍ ନେଟୱାର୍କ ଲେଖା ହେଇଛି, ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଦୁଇଟି ସିମ୍ ଅଛି, ତ କେଉଁ ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେ ସିମ୍ ଏ ଜାଗାରେ କ୍ଲିକ୍ କରିନେବେ। ତ ଏଇ ଜାଗାରେ ମୁଁ ଗୋଟିଏ ସିମ୍ରେ କ୍ଲିକ୍ କରିନେଉଛି। ମୋ ପାଖରେ ଦୁଇଟି ସିମ୍ ଅଛି। ତ ଗୋଟେ ସିମ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆକ୍ସେସ୍ ପଏଣ୍ଟ ନେମ୍ ଲେଖା ହେଇଛି ଫ୍ରେଣ୍ଡ, ଏଇଟା ଆପଣ ଦେଖିପାରୁଥିବେ। ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ ଯେତେବେଳେ କ୍ଲିକ୍ କରିନେବେ ଫ୍ରେଣ୍ଡ, କ୍ଲିକ୍ କଲା ପରେ କିଛି ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଅଲରେଡ଼ି ଏଇ ଜାଗାରେ ମୁଁ ଦୁଇଟି କ୍ରିଏଟ୍ କରିକି ରଖିଛି ଆକ୍ସେସ୍ ପଏଣ୍ଟ ନେମ୍। ତ ସାଇଡ଼୍ରେ ଦେଖନ୍ତୁ, ତୀର ଅପସନ୍ ଅଛି ଫ୍ରେଣ୍ଡ ଏଇଟା। ତ ଏହି ତୀର ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇ ତୀର ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆକ୍ସେସ୍ ପଏଣ୍ଟ ପ୍ରଥମରୁ ଯେଉଁଟା କ୍ରିଏଟ୍ ଥିଲା, ସେଇଟା ଏଇ ଜାଗାରେ ଓପନ୍ ହେଇଯିବ। ତ ନେମ୍ ଅପସନ୍ ଅଛି ଫ୍ରେଣ୍ଡ, ନେମ୍ ଅପସନ୍ରେ ପ୍ରଥମେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତ ଏହି ଜାଗାରେ ଦେଖନ୍ତୁ ଫ୍ରେଣ୍ଡ, ଜିଓ 4G ଲେଖା ହେଇଛି। ତ ଆପଣମାନେ କ'ଣ କରିବେ? ଏ ଜାଗାରେ ଜିଓକୁ ଆପଣମାନେ ଏଭଳି ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ 4G ଯେଉଁଟା ଲେଖା ହେଇଛି, ଏହାକୁ ଆପଣମାନେ କଟ୍ କରିଦେବେ। ଆଉ 4G ଜାଗାରେ ଫ୍ରେଣ୍ଡ, ଆପଣମାନେ ଏ ଜାଗାରେ 5G ଲେଖିଦେବେ କିଛି ଏହିଭଳି। ତ ଯେଉଁଟା ସ୍ମଲ୍ ଲେଟର୍ ଅଛି ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଥିଲେ କ୍ୟାପିଟାଲରେ ଏଭଳି ଲେଖନ୍ତୁ ଯେମିତି ଲେଖିଛି। ତାପରେ ଓକେ ଅପସନ୍ରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏ ଜାଗାରେ ଜିଓ 5G ହେଇଗଲା। ତାପରେ ଫ୍ରେଣ୍ଡ, ସର୍ଭର ଅପସନ୍ରେ କ୍ଲିକ୍ କରନ୍ତୁ। ଏ ଜାଗାରେ ଦେଖନ୍ତୁ, କିଛି ବି ଲେଖା ହୋଇନି। ତ ଏ ଜାଗାରେ କ'ଣ କରିବେ କି ଫ୍ରେଣ୍ଡ, ww.google.com, ତ କିଛି ଏହିଭଳି ଆପଣମାନେ ଲେଖନ୍ତୁ। ଯେଉଁଟା କ୍ୟାପିଟାଲ, ତ ସ୍ମଲ୍ ଲେଟର୍ କ୍ୟାପିଟାଲ ଯେମିତି ମୁଁ ଲେଖୁଛି ସେମିତି ଲେଖନ୍ତୁ, ଆପଣମାନେ ଗଲତ କରିବେନି। ତ ଏ ଜାଗାରେ ww.google.com ଲେଖନ୍ତୁ। ତାପରେ ଓକେ ଅପସନ୍ ଅଛି ଏଇଟା। ଏହିଭଳି ଲେଖି ସାରିଲା ପରେ ଓକେ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଏ ଜାଗାରେ ଆକ୍ସେସ୍ ପଏଣ୍ଟ ନେମ୍ ଦୁଇଟା ସେଟିଂ କରିବା କ୍ରିଏଟ୍ ହେଇଗଲା। ତାପରେ ଆପଣମାନଙ୍କୁ ଥ୍ରୀ ଡଟ୍ ୟା ମୋର୍ର ଅପସନ୍ ମିଳିପାରେ କିଛି ଏହିଭଳି। ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ସେଭ୍ର ଅପସନ୍ ମିଳିବ। ତ ସେଭ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଆକ୍ସେସ୍ ପଏଣ୍ଟ ଯେଉଁଟା କ୍ରିଏଟ୍ କଲେ, ସେଇଟା ଏଇ ଜାଗାରେ ସେଭ୍ ହେଇଗଲା। ତ ଏବେ ରହିଲା ସେ ଆପ୍ଲିକେସନ୍। ତ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ କେମିତି? ଦେଖନ୍ତୁ, ଆପ୍ଲିକେସନ୍ରେ ଗୋଟିଏ ସେଟିଂ ରହିଛି। ତ ସେ ସେଟିଂ କରିବେ କେମିତି? ପ୍ଲେ ଷ୍ଟୋର୍ ଓପନ୍ କରିକି 4G LTE ଏହି ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼ କରିନିଅନ୍ତୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି। ତାପରେ ଫ୍ରେଣ୍ଡ, ଡାଉନଲୋଡ଼ କରି ନେଇ ସାରିଲା ପରେ ଆପଣମାନେ ଏହି ଆପ୍ଲିକେସନ୍କୁ ଓପନ୍ କରିନେବେ। ତ ଚାଲନ୍ତୁ, ମୁଁ ଏ ଜାଗାରେ ଓପନ୍ କରିନେଉଛି ଆପ୍ଲିକେସନ୍କୁ। ଓପନ୍ କଲା ପରେ କିଛି ଏହିଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଏହି ଜାଗାରେ କିଛି ସେଟିଂ କରିବାକୁ ପଡ଼ିବ। ତ ଏଇ ଜାଗାରେ ଆପଣମାନେ ଏଇଭଳି କିଛି ରାଇଟ୍ରୁ ଲେଫ୍ଟକୁ ସ୍ୱାଇପ୍ କରନ୍ତୁ। ତାପରେ ଏ ଜାଗାରେ ଉପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି। ତ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ଆପଣମାନଙ୍କୁ ଗୋଟେ ଆଉ ସେଟିଂ ମିଳିଯିବ। ତ 4G ଲେଖା ହେଇଛି ଦେଖନ୍ତୁ ଏଇଟା। ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, 4G ଲେଖା ହେଇଛି। ଦୁଇଟା ଅପସନ୍ ଭିତରେ ଗୋଟିଏ ଅପସନ୍ରେ କ୍ଲିକ୍ କରନ୍ତୁ। ଯେଉଁଠି ଆପଣ କାମ ଦେଉଛି, ସେ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ କିଛି ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇଭଳି ଦେଖିବାକୁ ମିଳିଯାଉଛି। ତାପରେ ଆପଣମାନେ କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡ, ତ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନଙ୍କୁ ଗୋଟିଏ ସେଟିଂ ମିଳୁଛି ଏହି ଜାଗାରେ ଦେଖନ୍ତୁ ଏଇଟା। ତ ଏହି ଜାଗାରେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରିଫ୍ରେଶର ଅପସନ୍ ମିଳୁଛି। ତ ରିଫ୍ରେଶ କରିନେବେ। ପ୍ରଥମେ ଆପଣ ରିଫ୍ରେଶ କରିନିଅନ୍ତୁ। ରିଫ୍ରେଶ କରିନେଇ ସାରିଲା ପରେ ଫ୍ରେଣ୍ଡ, ଅପଡେଟ୍ ଅଛି। ଏଇ ଦୁଇଟା ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ ଲାଗିକି ରହିଛି। ତ ଅପଡେଟ୍ ଅପସନ୍ରେ ଫେର୍ କ୍ଲିକ୍ କରିଦେବେ କିଛି ଏଇଭଳି। କ୍ଲିକ୍ କଲା ପରେ ଏଇ ଜାଗାରେ ରିଫ୍ରେଶ ଆଉ ଅପଡେଟ୍ ହେଇସାରିଛି। ତାହେଲେ ଫେର୍ ଆଉ କ'ଣ କରିବେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଜାଗାରେ ଗୋଟିଏ ସେଟିଂ ଦେଖାଇ ଦେଉଛି ମୁଁ। ତଳରେ ନା ଉପରେ ଅଛି? ରହନ୍ତୁ, ଉପରକୁ ଚାଲି ଯାଆନ୍ତୁ। ହଁ, ଏଇଟା ଫ୍ରେଣ୍ଡ, ଯେଉଁଟା LTE ଲେଖା ଅଛି, ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ଏହି ଜାଗାରେ ଯଦି ଫ୍ରେଣ୍ଡ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଏଇ ଜାଗାରେ ଯଦି ଅନ୍ୟ କୌଣସି ସିଲେକ୍ଟ ଅଛି, ତ LTE, ଯେଉଁଟା LTE ଲେଖା ହେଇଛି, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ନ ତ ଆପଣମାନଙ୍କୁ LTE ଯେଉଁଟା ଲେଖା ହେଇଥିବ, ତାରି ଅପସନ୍ରେ କ୍ଲିକ୍ କରନ୍ତୁ। ଯଦି ଅଲଗା ଲେଖା ଅଛି, ତାରି ଅପସନ୍ରେ କ୍ଲିକ୍ କରିବେ ନାହିଁ। LTE ଯେଉଁଟା ଲେଖା ଅଛି, ତାରି ଅପସନ୍ରେ ଏଭଳି କ୍ଲିକ୍ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନେ ଏହାକୁ ସେଭ୍ କରିକି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିନେଇ ସାରିଲା ପରେ ଏ ଜାଗାରେ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି। ୟୁଟ୍ୟୁବ୍ ଯେତେବେଳେ ଓପନ୍ କଲି, ତ ଏବେ କେମିତି ଏ ଜାଗାରେ ସ୍ପିଡ଼ରେ ଚାଲିବା ଷ୍ଟାର୍ଟ ହେଇଗଲା ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ଆପଣମାନେ ଦେଖିପାରିଥିବେ କେତେ ସ୍ଲୋରେ ୟୁଟ୍ୟୁବ୍ ଓପନ୍ ହେଲା। ଆଉ ଏବେ ଯେତେବେଳେ ମୁଁ ଆକ୍ସେସ୍ ପଏଣ୍ଟ ନେମ୍ରେ ଯେଉଁଟା ସେଟିଂ କଲି ଆଉ ଆପ୍ଲିକେସନ୍ରେ ସେଟିଂ କଲି, ସେଟିଂ କରିସାରିଲା ପରେ ଫ୍ରେଣ୍ଡ, ଏବେ ଦେଖନ୍ତୁ କେତେ ସ୍ପିଡ଼ରେ ଏ ଜାଗାରେ ଇଣ୍ଟରନେଟ୍ ଚାଲିବା ଆରମ୍ଭ ହେଇଗଲା। ତ ଏ ଜାଗାରେ ଫଟାଫଟ ୟୁଟ୍ୟୁବରେ ବି ଓପନ୍ ହେଉଛି। ଦେଖିପାରୁଥିବେ ପ୍ରଥମେ କେମିତି ସ୍ଲୋ ଚାଲୁଥିଲା ଏ ମୋର ଇଣ୍ଟରନେଟ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ସେଟିଂ ବିଷୟରେ ବୁଝିପାରିଥିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ପାଇପାରିବେ।